ମୁଁ ଆଜି ଆପଣମାନଙ୍କୁ କହିବି ଆମେରିକାରେ ଛୁଆମାନଙ୍କୁ କ'ଣ ପାଇଁ ଏମିତି ସ୍ୱାଡେଲ୍ କରାଯାଏ। ଆମକୁ ତ ଏ ସ୍ୱାଡେଲ୍ ବିଷୟରେ କିଛି ନଲେଜ୍ ନଥିଲା। ଯେତେବେଳେ ମେଡ଼ିକାଲ ଗଲୁ ତ ନର୍ସ ଆମକୁ ଶିଖେଇଲେ କି ବେବିକୁ କେମିତି ସ୍ୱାଡେଲ୍ କରାଯାଏ ଆଉ କ'ଣ ପାଇଁ ସ୍ୱାଡେଲ୍ କରାଯାଏ। ଫାର୍ଷ୍ଟ ରିଜନ୍ ହେଲା, ଛୁଆମାନେ ମା ପେଟରେ ପୁରା 9 ମାସ ଥାଆନ୍ତି, ତ ସେ ଅଚାନକ ଯେତେବେଳେ ବାହାରକୁ ଆସିଯାଆନ୍ତି ତ ତାଙ୍କୁ ସେଫ୍ ଫିଲ୍ କରିବା ପାଇଁ ଏମିତି ସ୍ୱାଡେଲ୍ କରାଯାଏ ଶୋଇଲା ଟାଇମ୍ରେ, ଯେଉଁଟାକି ସେ ଷ୍ଟିଲ୍ ଭାବନ୍ତି କି ଏବେ ବି ଆମେ ମା ପେଟରେ ଅଛୁ। ଦେନ୍ ସେକେଣ୍ଡ ରିଜନ୍ ହେଲା, ସେମାନେ ଯେତେବେଳେ ଶୋଇଥାନ୍ତି ତ ଅଚାନକ କିଛି ସାଉଣ୍ଡ ଶୁଣିଲେ ସେ ପୁରା ଡରିକି ହାତ ଗୋଡ଼ ଏମିତି ଉପରକୁ ଟେକି ଦିଅନ୍ତି। ଇଭିନ୍ ନିଜେ ନିଶ୍ୱାସ ନେଲେ ବି ସେମାନେ ଡରିଯାଆନ୍ତି। ସେଥିପାଇଁ ଆଉ ଗୋଟେ ସେକେଣ୍ଡ ରିଜନ୍ ହେଲା ଏମିତି ସ୍ୱାଡେଲ୍ କରିବାର। ଦେନ୍ ଥାର୍ଡ଼ ରିଜନ୍ ହେଲା, ତାଙ୍କର ଟିକେ ଟିକେ ନଖ ଥାଏ, ତ କାଳେ ସେମାନେ ନିଜକୁ ସ୍କ୍ରାଚ୍ କରିଦେବେ, ତ ସେଥିପାଇଁ ବି ଗୋଟେ ସ୍ୱାଡେଲ୍ କରାଯାଏ। ଦେନ୍ ଫୋର୍ଥ ରିଜନ୍ ହେଲା, ଆପଣ ଯଦି ଏମିତି ସ୍ୱାଡେଲ୍ କରିକି ବେବିକୁ ଶୁଆଉଛନ୍ତି ତ ବେବି ପୁରା ଭଲସେ ଶୁଏ ଆଉ ବହୁତ ଟାଇମ୍ ଯାଏଁ ଟିକେ ଶୁଏ, ସେଥିପାଇଁ ବି ସ୍ୱାଡେଲ୍ କରାଯାଏ। ଏଇଠି ଏବେ ଆମେ ନର୍ସ ଆମକୁ ଶିଖେଇ ଦେଲେ କେମିତି ଆଉ କ'ଣ ପାଇଁ ସବୁ ସ୍ୱାଡେଲ୍ କରାଯାଏ। ତ ଆପଣମାନେ ବି ଯଦି ଜାଣିନାହାନ୍ତି, ଦେନ୍ ପ୍ଲିଜ୍ ବେବିକୁ ଏମିତି ସ୍ୱାଡେଲ୍ କରିକି ଶୁଆନ୍ତୁ, ଯେଉଁଟାକି ବେବି ପାଇଁ ବହୁତ ହିଁ ଭଲ ଆଉ ସେଫ୍ ବି।